ଆଇସିସି ଟି-20 ରାଙ୍କିଙ୍ଗରେ ସୁର୍ଯ୍ୟକୁମାର ଯାଦବ ହରାଇଲେ ଟପ୍ ସ୍ପଟ୍, କିନ୍ତୁ ସାମ୍ କରନ୍, ଆଲେକ୍ସ ହେଲ୍ସ ପାଇଲେ ବଡ଼ ସଫଳତା। ଅଷ୍ଟ୍ରେଲିଆରେ ଅନୁଷ୍ଠିତ ଟି-20 ବିଶ୍ୱକପ୍ରେ ତାଙ୍କର ଚମତ୍କାର ପ୍ରଦର୍ଶନ ପରେ ବୁଧବାର ଜାରି ହୋଇଥିବା ଆଇସିସି ପୁରୁଷ ଟି-20 ବ୍ୟାଟିଂ ମାନ୍ୟତାରେ ଭାରତ ବ୍ୟାଟ୍ସମ୍ୟାନ୍ ସୁର୍ଯ୍ୟକୁମାର ଯାଦବ ନିଜର ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ଟି-20 ବିଶ୍ୱକପ୍ର ସୁପର 12 ପର୍ଯ୍ୟାୟରେ ଏକ ଚମତ୍କାର ପ୍ରଦର୍ଶନ ପରେ ସୁର୍ଯ୍ୟକୁମାର ନମ୍ବର 1 ଟି-20 ବ୍ୟାଟ୍ସମ୍ୟାନ୍ ହୋଇଥିଲେ, ଯେଉଁଠାରେ ସେ ପାଞ୍ଚ ଇନିଂସରେ ତିନୋଟି 50 ରନ୍ କରିଥିଲେ। ସେହି ପ୍ରଦର୍ଶନ ତାଙ୍କୁ କ୍ୟାରିୟରର ଶ୍ରେଷ୍ଠ ମାନ୍ୟତା 869 ପଏଣ୍ଟ ହାସଲ କରିବାରେ ସାହାଯ୍ୟ କଲା। ଯଦିଓ ଇଂଲଣ୍ଡ ବିପକ୍ଷ ସେମିଫାଇନାଲରେ 14 ରନ୍ ପାଇଁ ବରଖାସ୍ତ ହେବା ପରେ ତାଙ୍କର ମୂଲ୍ୟାୟନ 859କୁ ଖସି ଆସିଛି, ତଥାପି ସୁର୍ଯ୍ୟକୁମାର ଶୀର୍ଷରେ ରହିପାରିଛନ୍ତି। 32 ବର୍ଷୀୟ ବିଶ୍ୱକପ୍ ସମୟରେ 239 ରନ୍ ସଂଗ୍ରହ କରି ଉଲ୍ଲେଖନୀୟ ହାରାହାରି ଏବଂ ଷ୍ଟ୍ରାଇକ୍ ରେଟ୍ ଯଥାକ୍ରମେ 59.75 ଏବଂ 189.68ରେ ରହିଥିଲେ ଏବଂ ଇଭେଣ୍ଟରେ ତୃତୀୟ ସର୍ବାଧିକ ରନ୍ ସ୍କୋରର ଭାବରେ ମଧ୍ୟ ସମାପ୍ତ ହୋଇଥିଲେ। ଭାରତ ବିପକ୍ଷ ସେମିଫାଇନାଲରେ 47ଟି ଡେଲିଭରିରୁ ଅପରାଜିତ 86 ରନ୍ କରି ଇଂଲଣ୍ଡର ଆଲେକ୍ସ ହେଲ୍ସ ଏକ ବଡ଼ ଡେଇଁ ପଡ଼ି 22 ସ୍ଥାନ ଉପରକୁ 12 ନମ୍ବର ପର୍ଯ୍ୟନ୍ତ ଚଢ଼ିଥିଲେ। ହାରାହାରି 42.40ରେ 212 ରନ୍ ସହ ହେଲ୍ସ ଟି-20 ବିଶ୍ୱକପ୍ରେ ଇଂଲଣ୍ଡର ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର ଭାବରେ ସମାପ୍ତ ହୋଇଥିଲେ। ଚଳିତ ବର୍ଷ ଆରମ୍ଭରେ ଇଂଲଣ୍ଡ ଦଳକୁ ଫେରିବା ଦିନଠାରୁ ହେଲ୍ସ ସୁପର ଫର୍ମରେ ଅଛନ୍ତି। ସେ 2022ରେ 430 ଟି-20 ରନ୍ ସଂଗ୍ରହ କରିଛନ୍ତି। ହାରାହାରି 30.71 ଏବଂ ସମାନ ଭଲ ଷ୍ଟ୍ରାଇକ୍ ହାର 145.27। ଶ୍ରେଷ୍ଠ 10ରେ ଅଗ୍ରଗତି କରିଥିବା ଅନ୍ୟ ବ୍ୟାଟ୍ସମ୍ୟାନ୍ମାନେ ହେଉଛନ୍ତି ବାବର ଆଜମ ଏବଂ ରିଲେଇ ରୋସୋ। ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲରେ ପାକିସ୍ତାନୀ ଅଧିନାୟକ ଏକ ମ୍ୟାଚ୍ ଜିତି 50 ସ୍କୋର କରି ଏକ ସ୍ଥାନ ହାସଲ କରି ନମ୍ବର 3 ପର୍ଯ୍ୟନ୍ତ ଚଢ଼ିଥିଲେ। ନ୍ୟୁଜିଲାଣ୍ଡର ଗ୍ଲେନ୍ ଫିଲିପ୍ସ ଅଷ୍ଟମ ସ୍ଥାନକୁ ଖସିଯିବା ପରେ ଦକ୍ଷିଣ ଆଫ୍ରିକାର ରୋସୋ ମଧ୍ୟ ସପ୍ତମ ସ୍ଥାନକୁ ଡେଇଁଥିଲେ। ଟି-20 ବିଶ୍ୱକପ୍ରେ ବାଂଲାଦେଶ ବିପକ୍ଷରେ ରୋସୋ ଏକ ଚମତ୍କାର ଶତକ ହାସଲ କରିଥିଲେ। ସୁର୍ଯ୍ୟକୁମାର ଏବଂ ବାବରଙ୍କ ବ୍ୟତୀତ ଶ୍ରେଷ୍ଠ ପାଞ୍ଚ ଜଣଙ୍କ ମଧ୍ୟରେ ମହମ୍ମଦ ରିଜୱାନ, ଡିଭନ୍ କନୱେ ଏବଂ ଏଡେନ୍ ମାର୍କ୍ରମ୍ ଅଛନ୍ତି। ଉଭୟ ରିଜୱାନ ଏବଂ ମାର୍କ୍ରମ୍ ଯଥାକ୍ରମେ ଦ୍ୱିତୀୟ ଏବଂ ପଞ୍ଚମ ସ୍ଥାନ ବଜାୟ ରଖିବାରେ ସଫଳ ହୋଇଥିବା ବେଳେ କନୱେ ବାବରଙ୍କୁ ତୃତୀୟ ସ୍ଥାନ ହରାଇବା ପରେ ଚତୁର୍ଥ ସ୍ଥାନକୁ ଖସି ଆସିଛନ୍ତି। ବୋଲିଂ ଚାର୍ଟରେ ଆଦିଲ ରସିଦ ଭାରତ ବିପକ୍ଷ ସେମିଫାଇନାଲରେ ଏବଂ ପାକିସ୍ତାନ ବିପକ୍ଷ ଫାଇନାଲରେ ନିଜର ଅସାଧାରଣ ପ୍ରଦର୍ଶନ ପରେ ସବୁଠାରୁ ଅଧିକ ଲାଭକାରୀ ହୋଇଛନ୍ତି। ରସିଦ ଦୁଇଟି ମ୍ୟାଚ୍ରେ ଯଥାକ୍ରମେ 1/20 ଏବଂ 2/22ର ପଞ୍ଜୀକୃତ ସଂଖ୍ୟା ନମ୍ବର 3କୁ ଯିବା ପାଇଁ ପାଞ୍ଚଟି ସ୍ଥାନ ହାସଲ କରିଛନ୍ତି।